ଏମବିକେ ପଦବୀରେ ପକ୍ଷପାତ ହୋଇଥିବା ନେଇ ଜିଲ୍ଲାପାଳଙ୍କକାର୍ଯ୍ୟାଳୟ ଦ୍ଵାରସ୍ଥ ହେଲେ ବଳରାମ ପ୍ରସାଦ ଗ୍ରାମର ଇତିଶ୍ରୀ ସାହୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଶ୍ରୀମତୀ ଇତିଶ୍ରୀ ସାହୁ ଏମବିକେ ପଦ ପାଇଁ ଆବେଦନ କରିଥିବା ବେଳେ ଅନ୍ୟ ଜଣଙ୍କୁ ଏମବିକେ ପଦଟିକୁ ଦିଆଯାଇଥିବାରୁ ତାଙ୍କ ସହ ପକ୍ଷପାତ ହୋଇଥିବା ନେଇ ଓଏଲ୍ଏମ୍ ଅଧିକାରୀ ଏବଂ ବିଡିଓଙ୍କୁ ଅଭିଯୋଗ କରିଥିଲେ ବି କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଶ୍ରୀମତୀ ଇତିଶ୍ରୀ ସାହୁ 31/7/2021 ତାରିଖ ଦିନ ଜିଲ୍ଲାପାଳ ଏବଂ ପିଡି ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଶ୍ରୀମତୀ ଇତିଶ୍ରୀ ସାହୁଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ନ ମିଳିବାରୁ ଆଜି ସେ ପୁଣି ଜିଲ୍ଲାପାଳ ଏବଂ ପିଡି ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଶ୍ରୀମତୀ ଇତିଶ୍ରୀ ସାହୁଙ୍କୁ ନ୍ୟାୟ ମିଳିବ।
କ'ଣ ଆପଣଙ୍କର?
ଇତିଶ୍ରୀ ସାହୁ।
ଘର କୋଉଠେ?
ବଳରାମ ପ୍ରସାଦ।
କ'ଣ ଅଭିଯୋଗ ରହିବ ଆପଣଙ୍କର?
ଏମବିକେରେ ଅନିୟମିତତା କରିଛନ୍ତି।
କିଏ ଅନିୟମିତ କରିଛି?
ଓଏଲ୍ଏମ୍ ଅଫିସ ଆଉ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ।
ତାଙ୍କ ନାଁ ଟିକେ କହିବେ?
ପ୍ରେସିଡେଣ୍ଟ ହେଲା ମାମୁନି ମହାରଣା ଆଉ ସେକ୍ରେଟାରୀ ହେଲା କମଳିନୀ ଦାସ।
କ'ଣ ଅନିୟମିତ ହେଇଛି ଟିକେ ଖୋଲିନା କୁହନ୍ତୁ।
ମୋର ଯୋଗ୍ୟତା ଥାଇ ବି ମୋତେ ସେ ସାର୍ଟିଫିକେଟ୍ରେ ମାର୍କ ଦେଇନାହାନ୍ତି। କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଛାଡ଼ି ଦେଇଛନ୍ତି। ମୁଇଁ +3 ପାସ୍ କରିବି, ମୋତେ ଦେଇନାହାନ୍ତି। ଏମବିକେ ଦଶମ ପାସ୍କୁ ଦେଇଛନ୍ତି।
ୟା ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି।
କାହାକୁ କରିଥିଲେ?
ଆଗ ପ୍ରଥମେ କରିଥିଲି ପଞ୍ଚାୟତରେ, ଜିପିଏଲ୍ଏଫ୍ରେ। ସେ କିନ୍ତୁ ମୋତେ କହିଲେ ତମର ଆମେ ଏଇଟା ରଖିବୁ ନାହିଁ।
କ'ଣ ଅଭିଯୋଗ ପରେ କ'ଣ
ଅଭିଯୋଗ ପରେ ହେଠୁ ତାପରେ ଗଲି ଓଏଲ୍ଏମ୍ ଅଫିସ, ତାପରେ ବିଡ଼ିଓ ବି ଯାଞ୍ଚ କଲି, ତାପରେ ପିଡି ଅଫିସରେ ବି ଦେଲି, ତାପରେ କଲେକ୍ଟର ଅଫିସରେ ବି ଦେଲି। ଆଜି ଏପର୍ଯ୍ୟନ୍ତ ବି ମୋର କିଛି ଡିସାଇଡ଼୍ କରୁନାହାନ୍ତି।
କେତେ ଦିନ ହେଲାଣି?
ହେଲାନି, 7 ମାସ ହେଇଗଲାଣି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯାଞ୍ଚ କରାଯାଉ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HR TV Odia.